ଚୌଦ୍ୱାରରେ ସାଇ ସ୍ପୋର୍ଟସ୍ କ୍ଲବ୍ର ରକ୍ତଦାନ ଶିବିର। ସାରା ରାଜ୍ୟରେ ଅସହ୍ୟ ଗରମ ଲାଗି ରହିଥିବା ବେଳେ ସମସ୍ତ ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଦେଖାଦେଉଛି। ଏହାକୁ ଆଖି ଆଗରେ ରଖି ପିଟିଏମ୍ ଏବଂ ଦୌଲତାବାଦ ସ୍ଥିତ ସାଇ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ପିଟିଏମ୍ ଖେଳ ପଡ଼ିଆରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ କାଉନସିଲର ଏବଂ ସାଇ ସ୍ପୋର୍ଟସର ସଭାପତି ଦୀପକ କୁମାର ନାୟକ, ସୁରଜ ପ୍ରକାଶ ଭୂୟାଁ ଏବଂ ତାଙ୍କ ସହିତ ଚିରଞ୍ଜୀବୀ ମହାନ୍ତି, ସୌମ୍ୟରଞ୍ଜନ ବେହେରା, ବିକାଶ ସ୍ୱାଇଁ, ଶଙ୍କର ବିଶ୍ୱାଳ, ମୃତ୍ୟୁଞ୍ଜୟ ବେହେରା, ଲକ୍ଷ୍ମଣ ମହାନ୍ତି, ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ରକ୍ତଦାନ କରିବା ସହିତ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କଟକ ରେଡ୍କ୍ରସର ରକ୍ତ ଭଣ୍ଡାର ମୁଖ୍ୟ ରହିଛନ୍ତି ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ଡାକ୍ତର ରାମପ୍ରସାଦ ରାୟ, ସନ୍ଦୀପ ସ୍ୱାଇଁ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଚୌଦ୍ୱାର ବ୍ଲଡ ଡୋନର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଖରାଦିନେ ରକ୍ତର ଅଭାବକୁ ନେଇ ଏହିଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରୁଛନ୍ତି।
ଅଜୟ କୁମାର ବେହେରା, କାଉନସିଲର, ୱାର୍ଡ଼ ନମ୍ବର 16। ଆଜିର ଏହି କ୍ୟାମ୍ପ ଏକ ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ କରିଛନ୍ତି ସାଇ ସ୍ପୋର୍ଟସ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନେ, ଧନ୍ୟବାଦ ଦେବି। ଏବେ ରକ୍ତ ଭଣ୍ଡାରରେ ଏତେ ରକ୍ତର ଉତ୍କଟ ସମସ୍ୟା ଅଛି, ଏତେ ଅଭାବ ଅଛି, ତାହାକୁ ହୃଦୟଙ୍ଗମ କରି ଆମ ପିଲାମାନେ, ଆମର ଯୁବ ଗୋଷ୍ଠୀ ଏ କାର୍ଯ୍ୟକ୍ରମକୁ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଯାହା ହଉ, ଏବଂ ଆମେ ଆହୁରି ମଧ୍ୟ ରକ୍ତ ଯେଉଁମାନେ ଆସିଛନ୍ତି ରକ୍ତ ଭଣ୍ଡାରର ସବୁ କର୍ମକର୍ତ୍ତାମାନେ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ଆଗାମୀ ଆଉ 2 ମାସ ପରେ ଏକ ପୂର୍ଣ୍ଣାଙ୍ଗ ଇଭିନିଂ କ୍ୟାମ୍ପ ମଧ୍ୟ କରିବୁ। ପୂର୍ଣ୍ଣାଙ୍ଗ ଭାବରେ ଆହୁରି ଅଧିକାରୁ ଅଧିକା ପିଲାମାନଙ୍କୁ ଉତ୍ସାହିତ କରିବୁ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ। ଆଉ ଥରେ ମଧ୍ୟ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ଆମର ଏଇ ଯୁବଗୋଷ୍ଠୀମାନେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ରକ୍ତ ଉତ୍କଟ ସମସ୍ୟାକୁ ଆମେ ଦୂର କରିବା, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା।
ହଁ, ମୋ ନାଁ ବସନ୍ତ କୁମାର ଭୂୟାଁ। ମୁଁ ଆମର ଏଇ ସାଇ ସ୍ପୋର୍ଟସ୍ କ୍ଲବ୍ର ଜଣେ ସିନିୟର। ହଁ, ଆଜି ଆମେ ଦେଖୁଛୁ ଏଇ ଯେଉଁ ଖରା ଦିନରେ ଆମର ରକ୍ତ ଭଣ୍ଡାରରେ ବ୍ଲଡ଼ର ଯେଉଁ ସର୍ଟେଜ୍ ଚାଲିଛି, ସେଇଟା ମାନେ ଆମେ କେମିତି ସାହାଯ୍ୟ କରୁ। ବ୍ଲଡ଼ ବ୍ୟାଙ୍କରେ ବହୁତ ରୋଗୀମାନେ ବର୍ତ୍ତମାନ ହସ୍ପିଟାଲରେ ହନ୍ତସନ୍ତ ହେଉଛନ୍ତି, ବ୍ଲଡ଼ ମିଳୁନି। ଯେହେତୁ ଖରା ଦିନରେ କେହି ବେଶୀ ଲୋକ ଡୋନେଟ୍ କରୁନାହାନ୍ତି କି କଲେକ୍ସନ୍ ହେଇପାରୁନାହିଁ, ଆମେ ସେଇଟା ପ୍ରୟାସ ରଖିକି ଆମେ ଏଇଟା ଗୋଟେ ଚେଷ୍ଟା କରିକି ଆମେ ଟାର୍ଗେଟ୍ ନେଇଥିଲୁ 20-25 ହେବ, କିନ୍ତୁ ତଥାପି ଆମର ଆରାଉଣ୍ଡ 30 ଏବଭ୍ ହେଇସାରିଲାଣି, ଚାଲୁ ରହିଛି। ଦେଖୁଛୁ ଆଉ କେତେ ମ୍ୟାକ୍ସିମମ୍ କରିକି ଦେଇପାରିବୁ ଆମେ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।